ବଡ ବୋଉ, ଏ ସାନ ବୋଉ, ଇଆଡ଼େ ଆସନ୍ତି।
କଣ ହେଲା ବୋଉ?
ଏଠି ପୁଅ ମାଛ ଆଣିଛି, ଜଣେ ସଫା କରିଦିଅ, ଜଣେ ମସଲା ବେଶୀ ତରକାରୀ କର, ନିଅ।
ହଁ, ମୁଁ ମାଛଟାକୁ ସଫା କରିଦଉଛି, ତମେ ତରକାରୀ କରିଦିଅ, ମୁଁ ଯାଉଛି।
ହଁ, ସବୁଦିନେ ମାଛ ଧରି ପଳେଇ ଆଉଛନ୍ତି, ବଡ ମାଛ ଖିଆଳି ହେଇଛନ୍ତି ତ।
ବୋଉ, ମୁଁ ମୋ ମା ଘରକୁ ଯାଉଛି, 4-5 ଦିନ ରହିକି ଆସିବି।
ହଉ ଯା।
ମୁଁ ଗାଁ ଯାଇକି 4 ଦିନ ରହିକି ଆସୁଛି।
ଜଲ୍ଦି ଆସିବ ହେଲା।
ହଁ।
ବୋଉ, ମାଛ ତରକାରୀ ହେଲା କି?
ଟିକେ ଲେଟ୍ ହେଇଗଲେ ପୃଥିବୀ ପ୍ରଳୟ ହେଇଯିବନି। ବୋଉ, ଭୋକ ହଉଥିଲା ପରା, ହାତ ଧୋଇକି ଜଲ୍ଦି ଖାଇବାକୁ ବସ। ସେ ରିମୋଟ ଦିଅ। ସେତେବେଳେ ହେଲା ବସିକି ଟିଭି ଦେଖୁଛ, ଦାଣ୍ଡ ପଟେ ବସିଯାଉଛ।
କଣ କରୁଛ?
ଆରେ ବସିଛି, ଆଉ କଣ କରିବି? ଆରେ ତମ ଗୋଟେ କଥାଟା କହିବାର ଥିଲା।
ହଁ, କୁହ। ହଉ ଠିକ ଅଛି, ମୁଁ ଯାଇକିରି ଏ ବିଷୟରେ ସବୁ ତାଙ୍କ ସହ କଥା ହଉଛି। ଅପା, ଇଆଡ଼େ ଶୁଣିଲ।
ହଁ, କେତେବେଳେ ଆସିଲୁ?
ମୁଁ କେତେବେଳେ ଆସିଲି ଯେତେବେଳେ ଆସିଲି, ତମେ ବୋଉଙ୍କ ସହ ଯାହା କରୁଛ କଣ ଠିକ କରୁଛ? ବୋଉଙ୍କୁ ଭଲରେ ଖାଇବାକୁ ଦଉନ, ପିଇବାକୁ ଦଉନ, ଭଲସେ ଯତ୍ନ ହିଁ ତାଙ୍କ ନେଉନଥିଲ। ତମେ ମୋଠୁ ବଡ, ମୁଁ ତମଠୁ ଶିଖିବା କଥା, କିନ୍ତୁ ମୁଁ ତମକୁ ଶିଖଉଛି। ଛି।
ତୋରି ହାତ।